ଏବେ ଚାଟ୍ ଜିପିଟିକୁ ମାତ୍ ଦେବ ଭାଷିନୀ। ସରକାରଙ୍କ ଦ୍ୱାରା ତିଆରି ହୋଇଥିବା ଏହି ଭାଷିନୀ ଏଆଇର ଏକ ଭଲ ବିକଳ୍ପ ହେବ ବୋଲି ଆଶା ରହିଛି। ସରକାର ଏମ୍ଏସ୍ଏମ୍ଇ, ଷ୍ଟାର୍ଟଅପ୍ ଓ ବ୍ୟକ୍ତିଗତ ଇନୋଭେଟର୍ସଙ୍କୁ ସାର୍ବଜନିକ ଡୋମେନ୍ରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ଭାଷା ସଂସ୍କରଣରେ ନୂଆ ଦିଗକୁ ଲକ୍ଷ୍ୟ କରି ଭାଷିନୀ ପ୍ଲାଟଫର୍ମକୁ ବାହାର କରିଛନ୍ତି। ପ୍ରଥମରେ ସରକାର ଲାଙ୍ଗୁଏଜ ବ୍ୟାରିୟର ବା ଭାଷାକୁ ନେଇ ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ ଚାହୁଁଛନ୍ତି। ସରକାରଙ୍କ ପ୍ଲାନ୍ ଅନୁସାରେ ନାଗରିକଙ୍କୁ ତାଙ୍କ ମୂଳ ଭାଷାରେ ଦେଶର ଡିଜିଟାଲ ସଂସ୍ଥାରେ ଯୋଡ଼ି ରଖିବା। ଏମିତିରେ ପ୍ରତ୍ୟେକ ଲୋକ ଡିଜିଟାଲ ସମାବେଶରେ ଯୋଗ ଦେଇପାରିବେ। କାମ ବି ଅତି ସହଜରେ ହୋଇପାରିବ। ଏମିତିରେ ଅନ୍ୟ ଭାଷା ବୁଝିବାକୁ କିଛି ସମସ୍ୟା ରହିବନି। ଏହା ବ୍ୟତୀତ ଲୋକଙ୍କୁ ନିଜ ମାତୃଭାଷାରେ ଇଣ୍ଟରନେଟ୍ର ଉପଯୋଗ କରି ପ୍ରୋତ୍ସାହିତ କରିବା ସହ ବିଜ୍ଞାନ ଏବଂ ପ୍ରାଦ୍ୟୋଗିକ ସାର୍ବଜନିକ ହିତ ପାଇଁ ଭାରତୀୟ ଭାଷାରେ ହିଁ କାମ ହୋଇଯିବ। ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟଙ୍କ କହିବା ଅନୁଯାୟୀ, ଏହି ମିଶନରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏଜେନ୍ସି ଓ ଷ୍ଟାର୍ଟଅପ୍ ଏଥିରେ ସାମିଲ ରହିବେ। ଏହା ନିଜ ଭାଷାରେ ସମସ୍ତ ସେବାକୁ ଉପଲବ୍ଧ କରାଇବ। ଆପଣ ଯେଉଁ ଭାଷାକୁ ସିଲେକ୍ଟ କରିବେ, ଏହା ସେହି ଭାଷାରେ ଅନୁବାଦ କରାଇବ। ମନ୍ତ୍ରାଳୟର କହିବା ଅନୁସାରେ ବହୁ ଭାଷାବାଦ ବ୍ୟବସାୟକୁ ବଢ଼ିଆ ସମାଧାନର ବାଟ ଦେଖାଇବ ଏହି ଉପାୟ। ଏମିତିରେ ଯେକୌଣସି ଭାଷା ବୁଝୁଥିବା ଲୋକ ଏହାର ସୁବିଧା ଉଠାଇ ପାରିବେ। ସରକାରଙ୍କ କହିବା ଅନୁସାରେ ଡିଜିଟାଲ ଇଣ୍ଡିଆର ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଏହି ସମସ୍ୟାର ସମାଧାନ ହେବା ନିହାତି ଜରୁରୀ। ଏବେ ଜାଣନ୍ତୁ ଏହା କିପରି କାମ କରେ। ଆପଣ ଏହି ଆପ୍କୁ ପ୍ଲେ ଷ୍ଟୋରରେ ଡାଉନଲୋଡ୍ କରିପାରିବେ କିମ୍ବା bhashini.gov.inରେ ଏହାର ସୁବିଧା ଉଠାଇ ପାରିବେ। ଥରେ ଡାଉନଲୋଡ୍ ପରେ ଆପଣଙ୍କୁ ଭାଷା ସମ୍ପର୍କିତ ବିକଳ୍ପ ମିଳିବ। ଏହାକୁ କ୍ଲିକ୍ କରିବା ପରେ ଚାରୋଟି ଅପସନ୍ ଆସିବ: ସୁନୋ ଇଣ୍ଡିଆ, ବୋଲୋ ଇଣ୍ଡିଆ, ଲିଖୋ ଇଣ୍ଡିଆ ଓ ଦେଖୋ ଇଣ୍ଡିଆ। ସୁନୋ ଇଣ୍ଡିଆରେ ଆପଣ ଅଡ଼ିଓକୁ ଶୁଣିପାରିବେ। ଏହାକୁ ଟାଇପ୍ କରି ଅନ୍ୟ ଭାଷାରେ ଟ୍ରାନ୍ସଲେଟ୍ କରିପାରିବେ। ବୋଲୋ ଇଣ୍ଡିଆରେ ଆପଣ ରେକର୍ଡ କରି ଏହାକୁ ଟାଇପ୍ କରିପାରିବେ, ପରେ ଏହାକୁ ପରିବର୍ତ୍ତନ କରାଇପାରିବେ। ଲିଖୋ ଇଣ୍ଡିଆ, ଆପଣ ପଚରାଯାଇଥିବା ପାଠକୁ ନିଜ ଭାଷାରେ ଟ୍ରାନ୍ସଲେଟ୍ କରିପାରିବେ। ସେହିପରି ଦେଖୋ ଇଣ୍ଡିଆରେ ଆପଣ ଫଟୋକୁ ଦେଖି ଜାଣିପାରିବେ। ଏସବୁ କଲା ପରେ ଆପଣଙ୍କୁ ଭାଷା ସମର୍ଥ ଦ୍ୱାରା ସମ୍ମାନିତ ମଧ୍ୟ କରାଯିବ। Bureau report, K News Odisha.